ଜୟ ଗୁରୁଦେବ। ଶ୍ରୀ ଶୂନ୍ୟ ସହିଁତା ପଞ୍ଚମ ଅଧ୍ୟାୟ। ରାମବ୍ରତ ବକ୍ର ଗୁରୁ ବେନିପାଦେ ଧରି, ପୁଣ ପୁଣ ପଚାରନ୍ତି ବିନୟ ଯେ କରି। ମନର କଥା ହେ ପୁଣି ଲାଗିଲେ ସଂଶୟ, ପିଣ୍ଡ ଯେ ବ୍ରହ୍ମାଣ୍ଡ କେହ୍ନେ ସମସରି ହୋଏ। ସର୍ବହେତୁ କଥା ଫିଟି ଫିଟାଇ କହିବା, ମନର ସଂଶୟମାନ ହେଣ ଦଇବା। ତୁମ୍ଭେ କୃପା କଲେ ଯେହେତୁ ଜ୍ଞାନ ଭେଦ ହେବ, ଯମ ଜଞ୍ଜାଳକୁ କିଛି ଭୟ ନଥିବ। ଶିଷ୍ୟ ଭକ୍ତି ଦେଖିଣ ଶ୍ରୀକୃଷ୍ଣ ପାଦେ ଆସ, କାମର ଅଚ୍ୟୁତ କହେ ଶୁଣ ବ୍ରଜ ଶିଷ। ଯେତେବେଳେ ନଥିଲା ଏ ଜଳ ଥଳ କିଛି, ପିଣ୍ଡକୁ ଆରମ୍ଭ କଲେ ଆପନନ୍ଦ ବଞ୍ଚି। ଶ୍ରବଣେ ଶୁଣନ୍ତେ ପ୍ରୀତି ବଢ଼ିଲାକ ତେଣୁ, ରତି ସଂଯୋଗରେ ବିନ୍ଦୁ ଉଛୁଳିଲା ତେଣୁ। ରଜ ବୀଜ ମିଶିଣ ଯେ ଏକତ୍ର ହୋଇଲା, ବିନ୍ଦୁ ବ୍ରହ୍ମ ନୀର ରଜ ନାମ କ୍ଷୀରି କଲା। ନୀର କ୍ଷୀର ବେନି ମିଶି ଖଣ୍ଡେ ପ୍ରକାଶିଲା, ବିନ୍ଦୁ ତିନି ରତି ରଜ ଛଚିନା ମିଶିଲା। ପ୍ରଥମ ଦିବସେ ରଜ ବୀଜ ଗୋଲା ଦିଶି, ଦ୍ୱିତୀୟ ଦିନରେ ବୀଜ ଫେନ ପରକାଶି। ବଦରୀ ପୁଷ୍ପର ପ୍ରାୟ ବିନ୍ଦୁ ମଧ୍ୟେ ଦିଶେ, ଚତୁର୍ଥ ଦିନରେ ପାଦ ଅଗ୍ରଜେ ପ୍ରକାଶେ। ଏମନ୍ତ ଦିନକୁ ଦିନ ଅନୁମାନ ଅନୁମାନ ଭାବ, ମାସ ପୂର୍ଣ୍ଣ ଅଷ୍ଟଧାତୁ ପିଣ୍ଡଳି ସଂଯୋଗ। ବିନ୍ଦୁ ଅସ୍ଥି ନଖ ରୋମ ଆଦି କରି ଦେଖ, ନାଳ ମଳ ମୂତ୍ର ମଧ୍ୟେ ପଡ଼ି ମହା ଦୁଃଖ। ମନ ବୁଦ୍ଧି ଅହଙ୍କାର ଅଣ ଯେ ଆୟତ, ଏଥୁ ଅନ୍ତେ ଅଜ୍ଞାନ ଯେ ସୁଜ୍ଞାନ ସଂଯୁକ୍ତ। ବାଳ ଯେ ତରୁଣ ଆଦି ବୃଦ୍ଧ ପରିଯନ୍ତେ, ଦାରା ପୁତ୍ର ବେନି ଭୋଗ ବିଳସହିଁ ଯେତେ। ଏହି ମାର୍ଗେ ବସିଣ ରଞ୍ଚନା କରୁଥାଇ, ଆତ୍ମାକୁ ନ ଚିହ୍ନି ପୁଣ ଏଣେ ତେଣେ ଯାଇ। ଏମନ୍ତ ପ୍ରକାଶ ପିଣ୍ଡ ବ୍ରହ୍ମାଣ୍ଡ ଏକତ୍ୱ, ତିନି ଖଣ୍ଡେ ମଧ୍ୟେ ଏକ ବିଂଶ ପୁରା ସ୍ଥିତ। ତଳାତଳ ସୁତଳ ନିତଳ ଆଦି କରି, ବିତଳ ଯେ ରସାତଳ ତଳ ସପ୍ତସରୀ। ପଞ୍ଚର ଯେ ପଞ୍ଚ ସପ୍ତପୁର କହିବାକ ଶୁଣ, ଅଯୋଧ୍ୟା ଦ୍ୱାରକ କାଶୀ ସୌରାଷ୍ଟ୍ର ପ୍ରମାଣ। ଗୋପ ଯେ ମଥୁରା ଯାଜନଗ୍ର ସପ୍ତପୁର, ବିଜୟ ଯେ ଜଗନ୍ନାଥ ବ୍ରହ୍ମାଣ୍ଡ ଠାକୁର। ବେନି ବାହୁ ହୃଦନାଭ ଚଉଦକୁ ଘେନ, ଉଦରକୁ ଘେନ, ପୃଷ୍ଠ ଦେଶେ କଟିସ୍ତନ ସପତଏ ପୂର୍ଣ୍ଣ। ଜୟ ଗୁରୁଦେବ, ଜୟ କଳ୍କୀରାମ।